କହୁଛନ୍ତି କାଲି କ'ଣ ବୁଝିବେ କରିବେ, ଆଉ ଥରେ ଅଛି କ'ଣ ଡାକ୍ତର ଚେକ୍ ହେବ, କ'ଣ କରିବେ ଧରିବେ ଏମିତି।
ତ ଏଠିକି ଗୋଟେ ନାଁ କରିବାକୁ ଆସିଥିଲେ, ଆଲବମ୍ ସିନେମା ଆକ୍ଟିଂ କରିବାକୁ ଆସିଥିଲେ, କିନ୍ତୁ ଫସିଗଲେ।
ହଁ।
ଫସିଗଲେ ଆଜ୍ଞା।
କ'ଣ କରିବି, ଭାଗ୍ୟ ଛୋଟ ମୋର, କ'ଣ କରିବି? ଝିଅ ସକାଳେ ଫୋନ୍ କଲା 8ଟା ବେଳୁ।
ଆଜ୍ଞା।
8ଟା ବେଳୁ ଫୋନ୍ କଲା ଯେ ଆଉ ବହୁତ ଆସେ, ତାକୁ ସେତେବେଳକୁ ରଖିଛନ୍ତି ଘର ଭିତରେ।
ଆଜ୍ଞା।
କହିଲା ମୁଁ ଫୋନ୍ କଲି, ମୋ ପିଲା କାହିଁ କରିନେଲି। ରାତି ଯାକ ଦୁଇଥର ଫୋନ୍ ଲଗେଇଲି, ଫୋନ୍ ଉଠେଇଲାନି। ସେମାନେ ରଖିଦେଇଛନ୍ତି ଛଡ଼େଇକିରି। ସେଇଠୁ ସକାଳୁ 8ଟା ବେଳକୁ ନଗେଇଲା ବେଳକୁ ସେ 8ଟା 7ଟା ଭିତରେ ସେ ସେଇଠି ଅଛି, ରଖିଛନ୍ତି ତାକୁ। ସେଇଠୁ କହିଲା, ଧମକ ଦେଲେ, କହିଲେ ତୁ ଯଦି କ'ଣ କହିବୁ ହେଲେ, କହିଲେ ସେତେବେଳକୁ ମୋବାଇଲ ଦେଇଦେଲେଣି ତାକୁ, ଯଦି କ'ଣ କହିବୁ ଆଉ ତୋତେ ଆମେ ମାରିଦେବୁ ଜୀବନରେ, ଧମକ ଦେଲେ। ଧମକ ଦେଲୁକୁରୁ ସେ ଝିଅ ଭଲରେ କହିଲା, ନାଇଁ ବୋଉ ମୁଁ ଭଲରେ ଅଛି, ଆଉ ସୁଟିଂ ଯିବି ଆଉ ଇନ୍ଦିଆ ଝିଅ କହିଲା। ମୁଁ କହିଲା ଭଲରେ ଅଛୁ, ଖାଇଲୁଣୁ ନା? ହଁ ଖାଇଛି। ମିଛରେ ଏମିତି ଝିଅ ହଁ କଲା। କହିଲି ହଁ ମୋ ପିଲା। ସେଠୁ ଆଉ ଅଧଘଣ୍ଟା ହେବ ଯାଇନି, 5 ମିନିଟ୍ ହେବ ତାକୁ ଯେଉଁ ଆଣିଲେ ଛାଡ଼ିବାକୁ, ଝିଅ ସେଇଠୁ ଫୋନ୍ କଲା, ବୋଉ ମୋତେ ଇନ୍ଦିଆ କଥା ଆଉ ମୋ ମୁଣ୍ଡକୁ ଝାଇଁକିନା ଧରିଲା ଆଉ କ'ଣ ନା ଇନ୍ଦି।
ଆପଣ ଆସିଲେ, ଆପଣ ଘରଠୁ ଆସିଲେ ଭୁବନେଶ୍ୱର, ଆସିକି ବର୍ତ୍ତମାନ ଏଫଆଇଆର୍ ଦେଇଛନ୍ତି ଆପଣ?
ହଁ, ଏ ଝିଅକୁ ଧରିକି ଆସିଲୁ, ସେ ମହିଳା କମିଶନରେ ବୁଝିଲେନି, ଆଉ ଥରେ ସେଇଠୁ ଆସିଲୁ ଏଇଠିକି ଆଉ।
ଏଠିକି ଆସିଛନ୍ତି, ଆଶା ରଖୁଛନ୍ତି ଯେ ଆପଣଙ୍କ ଝିଅକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ?
ନ୍ୟାୟ ମିଳିବ ବୋଲି।
ଆଜ୍ଞା, ନ୍ୟାୟ ମିଳିବ ଆଜ୍ଞା, କୁହନ୍ତୁ।
କେଜାଣି, ପଶିଛୁ ତ କ'ଣ କହୁଛନ୍ତି।
ବର୍ତ୍ତମାନ ଥାନା ଅଧିକାରୀ କ'ଣ କହୁଛନ୍ତି?
କହୁଛନ୍ତି କାଲି କ'ଣ ବୁଝିବେ କରିବେ, ଆଉ ଥରେ ଅଛି କ'ଣ ଡାକ୍ତର ଚେକ୍ ହେବ, କ'ଣ କରିବେ ଧରିବେ ଏମିତି।
ତ ଏଠିକି ଗୋଟେ ନାଁ କରିବାକୁ ଆସିଥିଲେ, ଆଲବମ୍ ସିନେମା ଆକ୍ଟିଂ କରିବାକୁ ଆସିଥିଲେ, କିନ୍ତୁ ଫସିଗଲେ।
ହଁ।
ଫସିଗଲେ ଆଜ୍ଞା।
କ'ଣ କରିବି, ଭାଗ୍ୟ ଛୋଟ ମୋର, କ'ଣ କରିବି?